ଦଇତାପତି ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନର ବୈଠକ ଶେଷ। ବୈଠକ ଶେଷ ପରେ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଚଳିତ ବର୍ଷ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। ମହାପ୍ରଭୁଙ୍କର ପହଣ୍ଡିକୁ ମଧ୍ୟ ଶୃଙ୍ଖଳିତ କରାଯିବ। ପହଣ୍ଡିରେ କେତେ ସେବକ ନିୟୋଜିତ ହେବେ ସେ ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ। ବିଗତ ବର୍ଷରେ ଘଟିଥିବା ଅଘଟଣର ପୁନରାବୃତ୍ତି ଯେଭଳି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଦଇତାପତି ଏବଂ ପୂଜାପଣ୍ଡା ନିଯୋଗ ସହିତ ବୈଠକ ପରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ଆସନ୍ତା 21 ତାରିଖରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ। ମହାପ୍ରଭୁଙ୍କ ପହଣ୍ଡିକୁ ଶୃଙ୍ଖଳିତ କରିବା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ନିଯୋଗକୁ ନେଇ ଏକ କମିଟି ଗଠନ କରାଯିବ।
ଶୁଣନ୍ତୁ, ଆମର ରଥଯାତ୍ରା ରଥ ସମୟରେ ଅଲ୍ଟିମେଟଲି ଏଇଟା ଠାକୁରଙ୍କର ସେବା କଥା ଆସୁଛି ଏବଂ ତା ଦେହରେ ମୁଁ ଭାବୁନି କି କୌଣସି ବି ଆମର ଯିଏ ସେବକ ଅଛନ୍ତି ମନ୍ଦିରର ତା ଦେହରେ କୌଣସି ବି କମି ରହିଛି କି ରହିବ। ଡେଫିନେଟଲି ସମସ୍ତେ ସେବା ଭାବରେ କାର୍ଯ୍ୟ କରିବେ ଏବଂ ଆଜି ନିଯୋଗର ବି ଯେଉଁମାନେ ଆସିଥିଲେ ଅଥରିଟିଜ୍, ତତ୍ସହିତ ଆମର ବାଡ଼ଗ୍ରାହୀ ଆସିଥିଲେ, ସେମାନେ ବି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କେମିତି ଦିଅଙ୍କର ସମସ୍ତ ନୀତିକ୍ରାନ୍ତି ଶୃଙ୍ଖଳିତ ଭାବରେ ହେବ। ପହଣ୍ଡି ଶୃଙ୍ଖଳା ଉପରେ ବି ପ୍ରାଥମିକ ଭାବରେ ଆମେ ଆଜି ଆଲୋଚନା କିଛି କିଛି ଆମେ କରୁଥିଲୁ ଏବଂ ଆମ ଆଗାମୀ ଛତିଶା ନିଯୋଗରେ ତା ଉପରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରାଯିବ, ଯେହେତୁ ସମସ୍ତ ନିଯୋଗର ପ୍ରତିନିଧି ଥିବେ। ଯେଉଁ ପହଣ୍ଡିର କମ୍ପ୍ଲିଟ୍ ପ୍ରକ୍ରିୟାଟି ଅଛି କେମିତି ଠିକ୍ ଭାବରେ ହେବ, ଏସବୁ ରହିବ ମୁଖ୍ୟ ବିନ୍ଦୁ ରହିଛି, ଯାହା ଉପରେ କି ଆମର ଆଗାମୀ ଛତିଶା ନିଯୋଗରେ ବି ଆଲୋଚନା ହେବ। ଆଣ୍ଡ ପରବର୍ତ୍ତୀ ସମୟରେ ବି ବିଭିନ୍ନ ସମ୍ପୃକ୍ତ ନିଯୋଗ ଇଣ୍ଡିଭିଜୁଆଲି କମ୍ବାଇଣ୍ଡଲି ଆମେ ଗୋଟେ କମିଟି ମଧ୍ୟ ବନେଇବୁ ଏବଂ ଡେଫିନେଟଲି ଯେଉଁ ଆମର ଲର୍ଣ୍ଣିଂସ୍ ଅଛି ବିଗତ ବର୍ଷରୁ ବି ତାକୁ ଇମ୍ପ୍ଲିମେଣ୍ଟ କରି କେମିତି ସେଫଲି ଶୃଙ୍ଖଳିତ ଭାବରେ ପହଣ୍ଡି ହେବ ତା ଉପରେ ବିଶେଷ ଗୁରୁତ୍ୱ ଅଛି ଏବଂ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରାଯିବ।